ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଏବେ ସମୟ ହେଉଛି 4ଟା, ସକାଳ 4। ଆଉ ମୁଁ ଆଜି ବାହାରୁଛି ଆଇଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ଆଉ କେଉଁଠି ଯାଉଛି ନା ବୈତରଣୀ ନଦୀକୁ। ଆଉ ଏବେ ଯିବୁ, କକା ସହିତ ଯିବୁ। ଏବେ ମୁଁ ବାହାରିଛି। ଆଜି କ'ଣ ପାଇଁ? ଆଜି ଶୁଦ୍ଧିକ୍ରିୟା ଅଛି। ଆଜି 10 ଦିନ ଆଇଙ୍କର, ତ ସେଇ ହିସାବରେ ମୁଁ ଆଜି ଯାଉଛି, ଅସ୍ଥି ବିସର୍ଜନ କରିକିନା ଆସିବୁ। ଏଇଠୁ ପାଖାପାଖି ପ୍ରାୟ 90 କିଲୋମିଟର ପାଖାପାଖି ହେବ। ଦେଖିବା, ଏବେ ଯଦି ଆମେ ବାହାରି ଯାଉଛୁ, ଠିକ୍ ସମୟରେ ପହଞ୍ଚିଯିବୁ। ଆଉ ମୁଁ ସେଇଠି ଦେଖେଇବି ବୈତରଣୀ ନଦୀରେ ଆକ୍ଚୁଆଲି ପହଞ୍ଚିଲେ। ଲିକୁନ ଦେଖନ୍ତୁ, ଲିକୁନ ବର୍ତ୍ତମାନ କେଉଁ ଷ୍ଟାଇଲରେ ଶୋଇଛନ୍ତି। ଆଉ ଏବେ ଉଠେଇବାନି, ଏବେ ଆମେ ଯିବା। ଏବେ ବର୍ତ୍ତମାନ ଆମେ ରେଡ଼ି ଅଛୁ, ଆମେ ଏବେ ବାହାରିବୁ। ଆଉ ହେଲମେଟ୍, ମାସ୍କ ନେବା, ତାପରେ ଦେଇକିନା ବାହାରିବା। ଆଉ ଚାବି ଦେଖନ୍ତୁ, ହେଇଗଲା। ଏବେ ଆମେ ବାହାରିବୁ। ଦେଖିପାରୁଛନ୍ତି, ବୈତରଣୀ ଘାଟକୁ ଆମେ ପହଞ୍ଚି ସାରିଛୁ। ବୈତରଣୀ ଘାଟକୁ ରାସ୍ତା ଦେଖିବା। ଏପଟେ ଏ କକା ଆଗେଇଛନ୍ତି। ରାସ୍ତା ଅଛି ନା ପାହାଚ ଅଛି? ଏଇଟା ଗୋଟେ ମନ୍ଦିର, ଏଠି ମନ୍ଦିର ଗୋଟେ ଅଛି। ଆଉ ଏଇଟା ଘାଟକୁ ରାସ୍ତା, ଏଇଟା ଦେଖିପାରୁଛନ୍ତି, ଏଇଟା ଘାଟକୁ ରାସ୍ତା ଅଛି। ଆଉ ଏଇଠି ଅସ୍ଥି ବିସର୍ଜନ ଆମେ ଆଇଙ୍କର କରିବା। ପାଣି ଦେଖିକିନା ତ ବହୁତ ହିଁ ଭୟ ଲାଗୁଛି ନା।
ଆମେ ଦେଖନ୍ତୁ ଓଭରବ୍ରିଜ୍ ତଳେ ଅଛୁ ଦେଖନ୍ତୁ। ଆଉ ବୈତରଣୀ ନଦୀର ଘାଟ ଏଇଠି ହିଁ ଅଛି, ତଳେ ହିଁ ରଖାହେଇଛି ଦେଖନ୍ତୁ। ଆଉ ଆମେ ତଳେ ବୈତରଣୀ ତଳେ ହିଁ ଅଛୁ, ଓଭରବ୍ରିଜ୍ ତଳେ ଦେଖିପାରୁଥିବେ। ପାଣିର ଶବ୍ଦ ଶୁଣିପାରୁଥିବେ। ମୋତେ ତ ବହୁତ ହିଁ ଡର ମାଡ଼ୁଛି ଦେଖନ୍ତୁ।
ନୂଆ ରାସ୍ତା ହେଇଛି ଏଇଟା।
ଏବେ କକା ଅସ୍ଥି ବିସର୍ଜନ କରିବା ପାଇଁ ରେଡ଼ି ଅଛନ୍ତି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ପାଣି କେତେ। ଆଉ ଏପଟେ ଆଉ ଜଣେ ବି ଆସିଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ଦେଖିପାରୁଥିବେ ଆପଣମାନେ, ସେ ମଉସା ଜଣକ। ଆଉ ଏପଟେ ଦେଖନ୍ତୁ ପାଣି ସବୁଆଡ଼େ, କିନ୍ତୁ ଏତେ ମାନେ ବୈତରଣୀ ନଦୀରେ ବର୍ଷା ନାହିଁ ନା, ସେଇ ହିସାବରେ ଏତେ ପାଣି ନାହିଁ, କିନ୍ତୁ ନହେଲେ ବହୁତ ହି ପାଣି ଥାଏ। ଆଉ ଶୁଖିଯାଇଛି ସେଇ ହିସାବରେ, କିନ୍ତୁ ଯେତେ ବି ପାଣି ଅଛି ତ ଭୟ ଲାଗୁଛି, ବହୁତ ହି ଭୟ ଲାଗୁଛି।
କେତେ ଗଭୀର ଅଛି?
ପ୍ରଥମ ସେ ମଉସା ଜଣକ ସେ ଅସ୍ଥି ବିସର୍ଜନ କରିବା ପାଇଁ ଯାଉଛନ୍ତି ଦେଖନ୍ତୁ। ସେଇଠି ପାହାଚ ସେଇଠି ବି ଅଛି, ଆଉ ସେଇଠି ହିଁ ଏତେ ଭିତରକୁ ଯାଉନାହାନ୍ତି, ସେଇଠି ହିଁ ବୁଡ଼ି ଦେଉଛନ୍ତି। ଆଉ କକା ବି ଯିବେ।
ସେଟା ପୁରା ଗଭୀର ଅଛି ଗଭୀର ପୁରା ଅଛି।
ଆଉ ଚାଲ ଦେଖିବା। ଆଉ ଏପଟେ ଦେଖନ୍ତୁ ସେ ବର୍ଷା ମାନେ ବର୍ଷା ବି ଝିପି ଝିପି ପକଉଥିଲା ଆମେ ଯେତେବେଳକୁ ଆସିଲୁ।
ସେଇଠୁ ତ ଗାଧେଇବା।
ଆଉ ପାଣି ତ ବହୁତ ବହୁତ ହିଁ, ଏଇ ପାଖରେ ବି ବହୁତ ହିଁ ଭୟ ଲାଗୁଛି, କିନ୍ତୁ କ'ଣ କରିବା, ଅସ୍ଥି ବିସର୍ଜନ କରିବା ପାଇଁ ତ ରେଡ଼ି କକା ଏବେ ରେଡ଼ି ଅଛନ୍ତି ଦେଖନ୍ତୁ।
ଆଁ?
ଆଉ ଏବେ ଅସ୍ଥି ବିସର୍ଜନ କରିବା ପାଇଁ ଯିବେ।
ଏ ମଝିକୁ ଯାଅ, ସାଇଡ୍ କେ ଯାଉନା। ଦେଖନ୍ତୁ, କକା ବର୍ତ୍ତମାନ ଯାଉଛନ୍ତି।
ବର୍ତ୍ତମାନ ମୁଁ ବି ରେଡ଼ି ବୈତରଣୀ ନଦୀରେ ଗାଧୋଇବା ପାଇଁ।
ଥଣ୍ଡା ତ କେତେ ଲାଗିବ କେଜାଣି, ଦେଖିବା ଗାଧେଇବା ପ୍ରଥମେ। ବର୍ତ୍ତମାନ ମୁଁ ଓହ୍ଲୁଛି ପାହାଚ ତଳକୁ, ଆଉ ପାହାଚ ଅଛି ସେ ଭିତରେ ବି ଅଛି। ମୁଁ ପାହାଚ ଭିତରେ ହିଁ ଗାଧେଇବି। ଆଉ ଚାଲନ୍ତୁ, ଧୀରେ ଧୀରେ ମୁଁ ଓହ୍ଲୁଛି। ମୋତେ ତ ଭୟ ଲାଗୁଛି, ଫିର୍ ବି ଗାଧୋଇବା ପାଇଁ ତ ପଡ଼ିବ। ଆମେ ଏବେ ଅସ୍ଥି ବିସର୍ଜନ କରିସାରିଲୁ ଆଉ ଗାଧେଇ ସାରିଲୁ, ଏବେ ବାହାରିବା ଘରକୁ। ଆଉ ଚାଲନ୍ତୁ, ଏବେ ତ ମୋର କାନରେ ହିଁ ପାଣି ପଶିଯାଇଛି। ଆଉ ଚାଲନ୍ତୁ, ଫିର୍ ବି ଏବେ ଘାଟରୁ ଉଠିବା। ଏବେ ଉଠୁଛୁ, ଦେଖନ୍ତୁ, ଦେଖିପାରୁଥିବେ ଆଉ ଓଭରବ୍ରିଜଟା କେତେ ବଡ଼। ଆଉ ସେ ମଝିରେ ଗୋଟେ ରାସ୍ତା ଅଛି, ସେଇଟା ଆକ୍ଚୁଆଲି ପୁରୁଣା ଓଭରବ୍ରିଜଟା ଥିଲା। ଏବେ ବଡ଼, ବହୁତ ହିଁ ବଡ଼, ହାଇଟ୍ ବି ଅଛି। ସେଇ ହିସାବରେ ଏଇ ନୂଆ ହିଁ ହେଇଛି ଓଭରବ୍ରିଜଟା। ଦେଖିପାରୁଛନ୍ତି, ବହୁତ ହିଁ ବଡ଼ ଅଛି। ଦେଖନ୍ତୁ ଓଭରବ୍ରିଜଟା।
ବର୍ତ୍ତମାନ ଆମେ ଅସ୍ଥି ବିସର୍ଜନ କରିକିନା ଏବେ ଯାଉଛୁ। ଆଉ ଏବେ ଟାଇମ୍ 6ଟା 15-20 ହେଉଛି। ଆଉ ସମୟ ଲାଗିଲା 2 ଘଣ୍ଟା କେତେ କେତେ ମିନିଟ୍। ତ ପହଞ୍ଚି ସାରିଲୁ, ଅସ୍ଥି ବିସର୍ଜନ ବି କଲୁ। ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଆମେ ଗାଁକୁ ପହଞ୍ଚି ସାରିଛୁ। ଗାଁ ପୋଖରୀ ଏଇପଟେ ଅଛି, ଆଉ ଏଇପଟେ ଘାଟ ହେବ, ଆଉ ଆମ ଏଇଠି ଶୁଦ୍ଧିକ୍ରିୟା ହେବ। ଆଉ ସେଇଟା ତ ଆମେ ଅସ୍ଥି ବିସର୍ଜନ କରିକିନା ପଳେଇ ଆସିଲୁ। ଆଉ ଏବେ ଯାହା ନିୟମ ଅଛି କ'ଣ, ଚୁଟି ଓହ୍ଲା ହେବ। ତ ସମୟ ଅଛି ଏବେ ତ ଆମକୁ ଘରକୁ, ଆମେ ଆକ୍ଚୁଆଲି ଅସ୍ଥି ବିସର୍ଜନ କରିକିନା ଆସିଛୁ, ମାନେ ଘରକୁ ଆମେ ଯିବୁ ନାହିଁ। କ'ଣ ପାଇଁ ଯିବୁ ନାହିଁ ମାନେ ଏଇଠୁ ହିଁ ଆମେ ଆକ୍ଚୁଆଲି ପୁରା ଶୁଦ୍ଧ ହେଇକିନା ଯିବୁ ସେଇ ହିସାବରେ। ଆଉ ସେ ନନା ଆସିବ ଏଇଠି, ହୋମ ଯୋଗ କରିବ, ପୂଜା କରିବ, ଆଉ ବାରିକ ଆସିବ, ମାନେ ଯାହା ବି ଜିନିଷ ଆମର ଅଛି ସେଇ ହିସାବରେ ଧୋବି ଆସିବ, ଏଇ ଟାଇପ୍ର ହେବ। ଘର ଲୋକ ଆସିବେ ଆଉ ଘାଟରୁ ଉଠେଇବେ, ଫେର ଜାଣି ଆମେ ଘରକୁ ଯିବୁ ଆଉ ସମସ୍ତେ। ଆଉ ଏଇଭଳିଆ ହିଁ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କମେଣ୍ଟ କରିବା ପାଇଁ ଭୁଲିବେନି, ଲାଇକ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye, take care.